ମଶା ଉତ୍ପାତ ନ କମିବାରୁ ବାଧ୍ୟ ହୋଇ ଧାରଣା ଦେଲେ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ମନୋଜ ପଟନାୟକ। ମନୋଜଙ୍କ ସହ ତାଙ୍କ ସମର୍ପିତ 10 ଜଣ ସମର୍ଥକ ଧାରଣା ଦେଇଥିଲେ। 10 ଦିନ ତଳେ ମଶା ଉପଦ୍ରବ କମାଇବାକୁ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ମନୋଜ। ତେବେ କମିଶନର ତାଙ୍କୁ କହିଲେ ଯେ ଫିଫା ମେସିନ ଖରାପ ରହିଥିବାରୁ କଲିକତାରୁ ମେସିନ ଆସିଲେ ହିଁ ମଶା ମରା ଅଭିଯାନ ଆରମ୍ଭ ହେବ। ଏହାକୁ ବିରୋଧ କରି ମନୋଜ ଆଜିଠାରୁ ଧାରଣାରେ ବସିବା ଆରମ୍ଭ କରିଛନ୍ତି। ପ୍ରତିଦିନ ରାତି 11ଟାରୁ 12ଟା ଯାଏଁ ଏଭଳି ମହାନଗର କମିଶନରଙ୍କ ଘର ସାମ୍ନାରେ ଧାରଣାରେ ବସିବେ ବୋଲି କହିଛନ୍ତି। ଆଜି ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀଙ୍କ ବୁଝାମଣା ପରେ ବିକ୍ଷୋଭ ବନ୍ଦ କରିଥିଲେ। ଯଦି ଆଗାମୀ ଦିନରେ ପଦକ୍ଷେପ ନିଆ ନଯିବ, ତୀବ୍ର ବିକ୍ଷୋଭ ହେବ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।